ଏଠି ଠିକା ସଂସ୍ଥା ହେଉଛି ମାଲେମାଲ, ଚିନ୍ତାରେ ଗ୍ରାମବାସୀ। ନିମ୍ନମାନର ନଦୀ ବନ୍ଧର ପଥର ପ୍ୟାକିଂ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଅଲିପୁର ପଞ୍ଚାୟତର ଚନ୍ଦ୍ରଶେଖରପୁର ଗ୍ରାମ ରାମେଶ୍ୱର ମନ୍ଦିର ପାଖରେ ଥିବା ଛଅ ଗୋଟି ପୁରୁଣା ପଥର ସ୍ପରକୁ ଭାଙ୍ଗି ନୂତନ ଭାବେ କାର୍ଯ୍ୟ କରାଯାଇଥିଲା। କାମର ଗୋଟେ ମାସ ନ ପୁରୁଣୁ ବର୍ଷା ପାଣିରେ ପଥର ସବୁ ଧୋଇଗଲାଣି, ଯାହା ଏବେ ସ୍ଥାନୀୟ ବାସିନ୍ଦା ଚିନ୍ତାରେ ପଡ଼ିଛନ୍ତି। ପ୍ରତ୍ୟେକ ବର୍ଷ ଏହି ନଦୀରେ ବନ୍ୟା ଜଳ ଆସେ। ତାକୁ ଆଖି ଆଗରେ ରଖି ନଦୀ ବନ୍ଧରେ ପଥର ସ୍ପର କରାଯାଇଥାଏ। କିନ୍ତୁ ବିଳମ୍ବର ବିଷୟ ଯେ କିଛି ଦିନ ତଳେ କେହି ଜଣେ ଠିକା ସଂସ୍ଥା ନିମ୍ନମାନର କାର୍ଯ୍ୟ କରିଛି, ଯାହା ଅସରାଏ ବର୍ଷାରେ ଧୋଇ ନେଇଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ନିମ୍ନମାନର କାର୍ଯ୍ୟ ଦେଖି ଗ୍ରାମବାସୀମାନଙ୍କ କହିବା ଅନୁଯାୟୀ, ଆସନ୍ତା ଗୋଟେ ଦୁଇ ବର୍ଷ ମଧ୍ୟରେ ଚନ୍ଦ୍ରଶେଖରପୁର ଗ୍ରାମକୁ ସପୋର୍ଟ କରିଥିବା ନଦୀ ବନ୍ଧ ଦୁର୍ବଳ ହୋଇଯିବ ବୋଲି ଗ୍ରାମବାସୀମାନଙ୍କ ମଧ୍ୟରେ ଭୟ ଆସିଗଲାଣି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ଅଞ୍ଚଳବାସୀ ନିବେଦନ କରିଛନ୍ତି। ବରୀରୁ ପ୍ରଭାସ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ସୋମନାଥ ଜେନା ଓରଫ ବୁଲ ଜେନା। ସମସ୍ତେ ପ୍ରାୟ ବରୀ ନିର୍ବାଚନ ମଣ୍ଡଳୀରେ ବୁଲୁ ବୋଲି ମୁଁ ପରିଚିତ। ନାଇଁ, ପଥର ଯେତେବେଳେ ଆମର ଜେଇ ତାଙ୍କ ଏକ୍ଜିନିୟର ସବୁ ଆସିଥିଲେ, ପ୍ରଥମେ ଆମେ ତାଙ୍କୁ ଦେଖା କରିଥିଲୁ। ସାର୍, ଆମ ଗାଁରେ ଗୋଟେ ଭଲ କାମ ଆସିଛି, ଟିକେ ଆପଣଙ୍କ ତଦାରଖରେ ଆପଣ ଭଲ କାମ ଟିକେ କରାନ୍ତୁ। ଏ ଗାଁରେ ଗୋଟେ ବଢ଼ିଆ କାମ ଆସିଛି ଏବେ, ଆମେ ଯାହା ସହଯୋଗ ଆମେ ଆପଣଙ୍କୁ କରିବୁ। କିନ୍ତୁ ସବୁ ହଁ ହଁ ମାରି ଆମେ ବର୍ତ୍ତମାନ ସୁଦ୍ଧା ଆମକୁ କୌଣସି ସହଯୋଗ କଲେନି କି କଣ୍ଟ୍ରାକ୍ଟର ବି ଆମକୁ ସହଯୋଗ କଲେନି। ଆମେ ତାଙ୍କୁ ବାରମ୍ବାର ଅନୁରୋଧ କରିଥିଲୁ, ଆମର ପୁରୁଣା ମାଟିକି କାଟିବେନି, ପୁରୁଣା ପଥରକୁ କିଛି ହାତ ମାରିବେନି। ବର୍ତ୍ତମାନ ସେ କ'ଣ କଲେ, ଆମର କୌଣସି କଥା ନ ଶୁଣି କଣ୍ଟ୍ରାକ୍ଟର ପ୍ରଲୋଭନରେ ଆଉ ଠିକାଦାରଙ୍କର ବାଧ୍ୟବାଧକତାରେ ହଉ କି ଯାହା ବି ହଉ, ତାଙ୍କ ଇଏରେ ଆମର ପୁରୁଣା ମାଟିକି କାଟି ନୂଆ ପୁରୁଣା ସ୍ପରକୁ କାଟି ନୂଆ ସ୍ପର କରାଇଲେ। ପୁରୁଣା ଆମର ଯେଉଁ ମାଟି ଥିଲା ପୁରା ଦମ ପୁରା ମାଡ଼ି ବସିକି ଥିଲା, ଆମର କିଛି କ୍ଷୟକ୍ଷତି ହେଉନଥିଲା। ପୁରୁଣା ମାଟି ବି ପଥର ବି ଥିଲା। ଆଉ ବର୍ତ୍ତମାନ ସେ ପୁରୁଣା ପଥରକୁ ପାଣି ତଳେ ଦେଇ ଆଉ ନୂଆ ପଥର ଉପରେ ଉପରେ କିଛି କାମ କଲେ। ଯାହା ବି କରନ୍ତୁ, ବର୍ତ୍ତମାନ ଉପର ପୋଜିସନକୁ ଦେଖିଲେ ବର୍ତ୍ତମାନ ଗୋଟିଏ ବର୍ଷାରେ ଆମର ଯାହା କ୍ଷୟକ୍ଷତି ହେଉଛି, ଆମ ଗାଁର ଯାହା କ୍ଷୟକ୍ଷତି ହେଉଛି, ଆମେ ଆପଣଙ୍କ ନଲେଜ ଭିତରେ ଆମେ ସରକାରଙ୍କୁ ଜଣାଇ ଦିଆଯାଉଛୁ କି ଯେତିକି ବି କାମ ହେଇଛି, ଠିକ୍ ସେ ସୁଚାରୁ ରୂପେ କାର୍ଯ୍ୟ କରାଯାଉ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଅନ୍ the spot ଆମ ହାତ ଦେଖାଉଛି, ସେଠି ଗୋଟିଏ ଅସଳା ବର୍ଷାରେ ମାଟି ପୁରା ଅତଡ଼ା ଖାଇକି ନଈକି ପହଞ୍ଚିଲାଣି। ଯଦି ଆର ପରିସ୍ଥିତି ଆଉ ଗୋଟିଏ ଦୁଇ ଅସଳା ବର୍ଷା ହୁଏ, ଦରକାର ପଡ଼ିଲେ ଆମର ସେ ଯେଉଁ ଇରିଗେସନ୍ ବନ୍ଧ ଅଛି, ବନ୍ଧ ପାଖରେ କୌଣସି ଘର ଅଛି, ତାର ବି କ୍ଷୟକ୍ଷତି ହେଇପାରେ। ଆମେ ଆକଳନ କରୁଛୁ, ଆମେ କହୁନୁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ତଦାରଖ କରନ୍ତୁ। ବର୍ତ୍ତମାନ ଯାହା ବି କ୍ଷତି ହେଇଛି, ତାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ, କଣ୍ଟ୍ରାକ୍ଟର ଉପରେ ଗ୍ରହଣ କରାଯାଉ। ସେ କାର୍ଯ୍ୟାନୁଷ୍ଠାନ କଣ୍ଟ୍ରାକ୍ଟର ଉପରେ କହି ତାଙ୍କୁ ଜବରଦସ୍ତ ବାଧ୍ୟ କରେଇ ଏ କାମଟା କରାନ୍ତୁ। ନହେଲେ ବହୁତ କିଛି ଆଗକୁ ବହୁତ ବହୁତ କିଛି କ୍ଷତି ହେବ। ଆଉ ଯାହା କ୍ଷତି ହେବ, ସେଥିପାଇଁ ସରକାର ଦାୟୀ ହୁଅନ୍ତୁ। କିନ୍ତୁ ଗାଁ ଲୋକ କସ୍ମିନ କାଳେ କୌଣସି ପରିସ୍ଥିତିରେ ବି ଏ କାମକୁ ବରଦାସ୍ତ କରିବେ ନାହିଁ। ଦରକାର ପଡ଼ିଲେ ଆର ବ୍ଲକ ଘେରାଉ କରିବେ, ଦରକାର ପଡ଼ିଲେ ଇରିଗେସନ ଅଫିସ ବି ଘେରାଉ କରିବେ। ଯଦି ଯାହା ଯାହା ଆବଶ୍ୟକତା ପଡ଼ିବ, ସବୁ ଯାକ ଗାଁ ଲୋକ ମିଶି।